Hello friends, welcome to our Odia class. ତ ସାଙ୍ଗମାନେ, ଆଜିର ଓଡ଼ିଆ କ୍ଲାସ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଆଲୋଚନା କରିବା ଆମର ତଟନିରଞ୍ଜନା ବିଷୟ ଉପରେ। ତ ତଟନିରଞ୍ଜନା ନାଟକଟିର ଲେଖକ ହେଉଛନ୍ତି ବିଜୟ ମିଶ୍ର। ତ ଏହା ହେଉଛି ଆମର +3 ଫିଫ୍ଥ ସେମିଷ୍ଟର ଓଡ଼ିଆ ଅନର୍ସର ଯାହା ଆମ ସିଲାବସ୍ରେ ଅଛି। ତ ଆମେ ଏଇ ତଟନିରଞ୍ଜନା ବିଷୟରେ ଥିବା କେତେ ଗୁଡ଼ିଏ ସର୍ଟ କ୍ୱେଶ୍ଚିନ୍ ଉପରେ ଆଲୋଚନା କରିବା। ତ ଏହି ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଆମର +3 ଫିଫ୍ଥ ସେମିଷ୍ଟର ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ଏବଂ ଯେଉଁମାନେ ପିଜି ଏଣ୍ଟ୍ରାନ୍ସ ଦେବାକୁ ଯାଉଛନ୍ତି 2023ରେ ଓଡ଼ିଆରେ ପିଜି ଏଣ୍ଟ୍ରାନ୍ସ ଦେବା ପାଇଁ, ସେମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ। ତ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଏଥିରେ ଆମେ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ଯେଉଁମାନେ ଏହି ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ସେଠି ମୁଁ ଆପଣମାନଙ୍କୁ PDF ଗୁଡ଼ିକ ପ୍ରୋଭାଇଡ଼ କରିବି। ତ ପ୍ରଥମ କ୍ୱେଶ୍ଚିନ୍ ଆମେ ଦେଖିବା। ଦେଖନ୍ତୁ, 1 ନମ୍ବରରେ ରହିଛି ପ୍ରଥମ ସର୍ଟ କ୍ୱେଶ୍ଚିନ୍, ନାଟ୍ୟକାର ବିଜୟ ମିଶ୍ର କେବେ ଓ କେଉଁଠି ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେବ, ନାଟ୍ୟକାର ବିଜୟ ମିଶ୍ର 1936 ମସିହା ଜୁଲାଇ ମାସ 15 ତାରିଖରେ ବାଲେଶ୍ୱର ଅନ୍ତର୍ଗତ ନୀଳଗିରିର ବାଲିପାଟଣାରେ ଜନ୍ମଗ୍ରହଣ କରିଥିଲେ। ତ ଉତ୍ତର ହେବ କ'ଣ ନା 1936 ମସିହାରେ ନାଟ୍ୟକାର ବିଜୟ ମିଶ୍ର ବାଲେଶ୍ୱର ଅନ୍ତର୍ଗତ ନୀଳଗିରିଠାରେ ଜନ୍ମଗ୍ରହଣ କରିଥିଲେ। ତାପରେ 2 ନମ୍ବର ପ୍ରଶ୍ନ ଦେଖିବା, ବିଜୟ ମିଶ୍ରଙ୍କ ପିତା ଓ ମାତାଙ୍କ ନାମ କ'ଣ ଥିଲା? ଉତ୍ତର ହେବ, ବିଜୟ ମିଶ୍ରଙ୍କ ପିତାଙ୍କ ନାମ ଥିଲା ହରିହର ମିଶ୍ର ଓ ମାତାଙ୍କ ନାମ ଥିଲା ଅନ୍ନପୂର୍ଣ୍ଣା ଦେବୀ। 3 ନମ୍ବର ପ୍ରଶ୍ନ ଦେଖିବା, ନାଟ୍ୟକାର ବିଜୟ ମିଶ୍ର କେଉଁ ନାଟକର ପିଲାଦିନ ଅଭିନୟ କରିଥିଲେ? ଉତ୍ତର ହେବ, ବିଜୟ ମିଶ୍ର ବୀରପୂଜା ନାଟକରେ ପିଲାଦିନେ ସେ ନିଜେ ଅଭିନୟ କରିଥିଲେ। ତାପରେ ଆମେ ଦେଖିବା 4 ନମ୍ବର ସର୍ଟ କ୍ୱେଶ୍ଚିନ୍ ରହିଛି ଆମର, ନମ୍ବର 4 ରହିଛି, କେବେ କଟକର ଇଞ୍ଜିନିୟରିଂ ସ୍କୁଲରେ ସେ ପାଠ ପଢ଼ିଥିଲେ? ଉତ୍ତର ହେବ, 1957 ମସିହାରେ ସେ କଟକର ଇଞ୍ଜିନିୟରିଂ ସ୍କୁଲରେ ପାଠ ପଢ଼ୁଥିଲେ। ଏହାପରେ ଆମେ ଦେଖିବା, ଏହାପରେ ଆମର ରହିଛି 5 ନମ୍ବର ପ୍ରଶ୍ନ ଏଠି ରହିଲା, ଜନନୀ ନାଟକ କେବେ ଓ କେଉଁ ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା? ଉତ୍ତର ହେବ, ଜନନୀ ନାଟକ 1960 ମସିହାରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା। ତ ଜନନୀ ନାଟକ 1960ରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା। ତାପରେ 6 ନମ୍ବର ଆମେ ଦେଖିବା, କେଉଁ ଲେଖକଙ୍କର ପ୍ରଭାବରେ ବିଜୟ ମିଶ୍ର ପ୍ରଭାବିତ ବୋଲି ନିଜେ ସ୍ୱୀକାର କରିଛନ୍ତି? ଉତ୍ତର ହେବ, ନିହାର ରଞ୍ଜନ ଗୁପ୍ତଙ୍କର ଲେଖାରେ ସେ ନିଜେ ପ୍ରଭାବିତ ହୋଇଛନ୍ତି ବୋଲି ବିଜୟ ମିଶ୍ର ଉଲ୍ଲେଖ କରିଛନ୍ତି। ଏହାପରେ ଆମେ ଦେଖିବା, ଏଠି ଦେଖନ୍ତୁ ଆମର ରହିଛି 7 ନମ୍ବର, ନାଟ୍ୟକାର ବିଜୟ ମିଶ୍ରଙ୍କର କେଉଁ ନାଟକଟି କେବେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଦ୍ୱାରା ପୁରସ୍କୃତ ହୋଇଥିଲା? ତ ଉତ୍ତର ହେବ ଏଠି, ଉତ୍ତର ହେବ ନାଟ୍ୟକାର ବିଜୟ ମିଶ୍ରଙ୍କର ଯାଦୁକର ନାଟକଟି 1981 ମସିହାରେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଦ୍ୱାରା ପୁରସ୍କୃତ ହୋଇଥିଲା। ଏହାପରେ ଆମେ ଦେଖିବା 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ଆମର ରହିଛି, ନାଟ୍ୟକାରଙ୍କର କେଉଁ ନାଟକ ସର୍ବଭାରତୀୟ ଆକାଶବାଣୀ କେନ୍ଦ୍ରରେ ପୁରସ୍କାର ଲାଭ କରିଥିଲା? ଉତ୍ତର ହେବ, 1978 ମସିହାରେ ନାଟ୍ୟକାର ମନୋରଞ୍ଜନ ଦାସଙ୍କର, ଭୁଲ କହିଲି, ନାଟ୍ୟକାର ବିଜୟ ମିଶ୍ରଙ୍କର ତଟନିରଞ୍ଜନା ନାଟକଟି ସର୍ବଭାରତୀୟ ଆକାଶବାଣୀ କେନ୍ଦ୍ରରେ ପୁରସ୍କାର ଲାଭ କରିଥିଲା। ତାପରେ 9 ନମ୍ବର ଦେଖିବା, ନାଟ୍ୟକାର ବିଜୟ ମିଶ୍ରଙ୍କ ଦ୍ୱାରା ରଚିତ 4 ଗୋଟି ନାଟକର ନାମ ଲେଖ। ତ ଉତ୍ତର ହେବ, ଶବବାହକମାନେ, ଜଣେ ରାଜା ଥିଲେ ଏବଂ 3 ନମ୍ବର ହେବ ଅନ୍ଧକାରର ସ୍ୱର ଓ 4 ନମ୍ବର ହେବ ଏଠି ସେଠି ସବୁଠି। ତ ଏହା ଥିଲା। ତାପରେ ଆମେ 10 ନମ୍ବର ଦେଖିବା। 10 ନମ୍ବର ପ୍ରଶ୍ନ ଏଠି ରହିଛି, ବିଜୟ ମିଶ୍ରଙ୍କ ଦ୍ୱାରା ରଚିତ ଏକମାତ୍ର ଉପନ୍ୟାସର ନାମ ଲେଖ। ତ ବିଜୟ ମିଶ୍ରଙ୍କ ଦ୍ୱାରା ରଚିତ ଏକମାତ୍ର ଉପନ୍ୟାସର ନାମ ହେଲା ନିର୍ମମ ଫଗୁଣ। ତାପରେ ଆମେ ଦେଖିବା 11 ନମ୍ବର ପ୍ରଶ୍ନ। ଦେଖନ୍ତୁ, 11 ନମ୍ବର ପ୍ରଶ୍ନ ଏଠି ରହିଛି, ତଟନିରଞ୍ଜନା ନାଟକଟି କେଉଁ ନାଟ୍ୟ ସଂସ୍ଥା ଦ୍ୱାରା ବାରମ୍ବାର ଅଭିନୀତ ହୋଇଛି? ଉତ୍ତର ହେବ, ତଟନିରଞ୍ଜନା ନାଟକଟି ଏବଂ ଆମେ ନାଟ୍ୟ ସଂସ୍ଥା ଦ୍ୱାରା ବାରମ୍ବାର ଅଭିନୀତ ହୋଇଛି। ଏହାପରେ ଆମେ ଦେଖିବା 12 ନମ୍ବର ପ୍ରଶ୍ନ। ତ ଏଠି ଦେଖନ୍ତୁ, 12 ନମ୍ବର ପ୍ରଶ୍ନ ଅଛି, ତଟନିରଞ୍ଜନା କାହାର ନାମ ଅଟେ? ତ ଉତ୍ତର ହେବ, ତଟନିରଞ୍ଜନା ଏକ ନଦୀର ନାମ ଅଟେ। ତାପରେ 13 ନମ୍ବର ଦେଖନ୍ତୁ, ତଟନିରଞ୍ଜନା ନାଟକରେ ନାରୀ ଚରିତ୍ର ସଂଖ୍ୟା କେତେ? ଉତ୍ତର ହେବ, ତଟନିରଞ୍ଜନା ନାଟକଟିରେ ନାରୀ ଚରିତ୍ର ସଂଖ୍ୟା ହେଉଛି 3 ଜଣ ନାରୀ। ତାପରେ 14 ନମ୍ବର ପ୍ରଶ୍ନ ଅଛି, ଇଚ୍ଛାମତୀ ଦେହରେ କେଉଁ ସ୍ୱାକ୍ଷର ନାହିଁ ବୋଲି ନାଟ୍ୟକାର ଉଲ୍ଲେଖ କରିଛନ୍ତି? ତ ଏଠି ଉତ୍ତର ହେବ, ଇଚ୍ଛାମତୀ ଭିକ୍ଷୁଣୀ ତାଙ୍କୁ ଦେଖିଲେ ମନେ ହୁଏ ଧର୍ମୀୟ ଅନୁଶାସନ କ୍ରିୟା ଚର୍ଯ୍ୟାପଦ ଓ ଦେହରେ ଅବକ୍ଷୟର ସ୍ୱାକ୍ଷର ନାହିଁ ବୋଲି ସେ ଉଲ୍ଲେଖ କରିଛନ୍ତି। ତାପରେ 15 ନମ୍ବର ପ୍ରଶ୍ନ ଆମେ ଦେଖିବା, ଆନନ୍ଦଙ୍କ ଶାରୀରିକ ଗଠନ ରୂପଚର୍ଯ୍ୟା କିପରି ଥିଲା? ଉତ୍ତର ହେବ, ଆନନ୍ଦ ସୌମ୍ୟ ଦର୍ଶନ, ପ୍ରଶାନ୍ତ ଓ ଗମ୍ଭୀର, ଗୌରିକ ବସନ ପରିହିତ, ସୁପୁରୁଷ, ବୃଷସ୍କନ୍ଧ ଓ ଅଜାନୁଲମ୍ବିତ ବାହୁ ପରି ତାଙ୍କର ଶରୀର ଗଠନ ଥିଲା। ଏହାପରେ ଆମେ ଦେଖିବା 16 ନମ୍ବର ପ୍ରଶ୍ନ, କୌଣସି ଜୀବନ କୌଣସି ଜୀବନର ପରିପୂରକ ନୁହେଁ। ଯଦି ଇଚ୍ଛା କର, ଯଦି ତୁମେ ଇଚ୍ଛା କର ମୋତେ ଅନୁସରଣ କରିବାର, ଏ ସଂଳାପ କାହାର କାହା ପ୍ରତି ଅଟେ? କୌଣସି ଜୀବନ କୌଣସି ଜୀବନର ପରିପୂରକ ନୁହେଁ ତରୁଣୀ, ତୁମେ ଯଦି ଇଚ୍ଛା କର ମୋତେ ଅନୁସରଣ କର, ଏ ସଂଳାପଟି ଆନନ୍ଦଙ୍କର ଇଚ୍ଛାମତି ପ୍ରତି ଅଟେ। ତାପରେ ଆମେ 17 ନମ୍ବର ପ୍ରଶ୍ନ ଦେଖିବା। ଏଠି ଦେଖନ୍ତୁ, 17 ନମ୍ବର ପ୍ରଶ୍ନ ଅଛି, ନୀଳଲୋହିତକୁ ପାଖରେ ପାଇ ଇଚ୍ଛାମତି କ'ଣ କରିଛି? ଉତ୍ତର ହେବ, ମୁଁ ତୁମ ପାଖରେ ପାଇବାକୁ ଚେଷ୍ଟା କରିଛି, କିନ୍ତୁ ଏଠି ପହଞ୍ଚି ତୁମେ ହଜିଗଲ। ଆଜି ଯେତେବେଳେ ଖୋଜି ପାଇଛି ଇଚ୍ଛାମତି ରାତିକୁ ବିଫଳ ହେବାକୁ ଦେବ ନାହିଁ। ତ ଏମିତି କହିଛି କିଏ ନା ଇଚ୍ଛାମତି କହିଛି। ଏହାପରେ ଆମେ ଦେଖିବା 18 ନମ୍ବର। 18 ନମ୍ବର ପ୍ରଶ୍ନରେ ଅଛି, ଦେହର ବର୍ଣ୍ଣନା ନୀଳଲୋହିତ। ତାପରେ ଦେଖ, ଉତ୍ତର ହେବ, ଦେହ ଏକ ବର୍ଣ୍ଣ, ଏ ଦୁର୍ଗ ବୋଲି, ଏକ ଦୁର୍ଗ ବୋଲି ନୀଳଲୋହିତ ଇଚ୍ଛାମତିକୁ ବୁଝାଇଛନ୍ତି। ତାପରେ 19 ନମ୍ବର ପ୍ରଶ୍ନ କହିଛି, ବର୍ଷା କ'ଣ ଭିଜେଇ ପାରିନଥିଲା ବୋଲି କିଏ କହିଛି? ଉତ୍ତର ହେବ, କାମନାରେ ଜଳୁଥିବା ଏଇ ଦେହଟାକୁ ବର୍ଷା ଭିଜେଇ ପାରି ନାହିଁ ବୋଲି ନୀଳଲୋହିତକୁ ଇଚ୍ଛାମତି କହିଛନ୍ତି। ତାପରେ 20 ନମ୍ବର ଆମେ ଦେଖିବା, ଗୌତମଙ୍କର ଦୁଇ ଜଣ ପ୍ରିୟ ଶିଷ୍ୟଙ୍କର ନାମ ଉଲ୍ଲେଖ କର। ଉତ୍ତର ହେବ, ଗୌତମ ବୁଦ୍ଧଙ୍କର ଦୁଇ ଜଣ ପ୍ରିୟ ଶିଷ୍ୟ ହେଲେ ଆନନ୍ଦ ଏବଂ ସାରିପୁତ୍ତ। ତାପରେ 21 ନମ୍ବର ଆମେ ଦେଖିବା, ଗୌତମଙ୍କ ସ୍ତ୍ରୀ ଓ ପୁତ୍ରଙ୍କର ନାମ କ'ଣ? ଉତ୍ତର ହେବ, ଗୌତମ ବୁଦ୍ଧଙ୍କ ସ୍ତ୍ରୀଙ୍କ ନାମ ହେଲା ଗୋପା ଏବଂ ପୁତ୍ର ହେଉଛନ୍ତି ରାହୁଳ। ତ ଗୌତମ ବୁଦ୍ଧଙ୍କ ସ୍ତ୍ରୀଙ୍କ ନାମ ଥିଲା ଗୋପା ଏବଂ ପୁତ୍ର ହେଲେ ରାହୁଳ। ତାପରେ 22 ନମ୍ବର ପ୍ରଶ୍ନ ଆମେ ଦେଖିବା, ଇଚ୍ଛାମତିର ଦୃଷ୍ଟିରେ କାମନାର ସଂଜ୍ଞା କ'ଣ? ଇଚ୍ଛାମତିର ଦୃଷ୍ଟିରେ କାମନା ହେଉଛି ମୃତ୍ୟୁ ଭଳି ସତ୍ୟ, ଦେହ ଭଳି ସଞ୍ଚାରଶୀଳ ଆଉ ଦୁଃଖ ଭଳି ମହାନ। ତାପରେ ଆମେ ଦେଖିବା 23 ନମ୍ବର ପ୍ରଶ୍ନ। 23 ନମ୍ବର ପ୍ରଶ୍ନ କହିଛି, ଇଚ୍ଛାମତିକୁ ନୀଳଲୋହିତ ଧ୍ୟାନ କରିବାକୁ କହିଲା ପରେ ଇଚ୍ଛାମତି କି ପ୍ରତିକ୍ରିୟା ଦେଖାଇଛନ୍ତି? ଉତ୍ତର ହେବ, ଆଖି ବୁଜିଲେ ମୁଁ ଜ୍ୟୋତ୍ସ୍ନା ଦେଖିପାରୁଛି, ନିସ୍ତବ୍ଧ ହେଲେ ମୁଁ ବର୍ଷାର ସ୍ୱର ଶୁଣିପାରୁଛି, ବେଙ୍ଗମାନଙ୍କର ଚିତ୍କାର ରହି ରହି ଭାସି ଆସୁଛି। ଏହା ହିଁ ଇଚ୍ଛାମତିର ପ୍ରତିକ୍ରିୟା ଅଟେ। ତାପରେ 24 ନମ୍ବର ପ୍ରଶ୍ନ ଅଛି, ଅତୀତର ସ୍ମୃତି, ମନ ଏବଂ ସମୁଦ୍ର ସମ୍ପର୍କରେ ଇଚ୍ଛାମତି କ'ଣ ପ୍ରକାଶ କରିଛନ୍ତି? ଉତ୍ତର ହେବ, ଇଚ୍ଛାମତିର ବିଚାରରେ ମନ ତ ସମୁଦ୍ର। ଅନେକ ଥର ଭାବୁଛି ଅତୀତର ସ୍ମୃତିକୁ ଗୋଟେଇ ମୁଁ ସମୁଦ୍ରକୁ ଫିଙ୍ଗିଦେବି, କିନ୍ତୁ ସମୁଦ୍ର କିଛି ରଖେ ନା, ସବୁ ଫେରେଇ ଦିଏ ଅତୀତର ସ୍ମୃତି ସବୁକୁ। ତ ଏହାପରେ ଆମେ ଦେଖିବା 27 ନମ୍ବର ପ୍ରଶ୍ନ। ଦେଖନ୍ତୁ, 27 ନମ୍ବର ପ୍ରଶ୍ନ ଏଠି ଅଛି, ଇଚ୍ଛାମତି କାହାର ବାଲ୍ୟସାଥୀ ଥିଲେ? ଉତ୍ତର ହେବ, ଇଚ୍ଛାମତି ଥିଲେ ନୀଳଲୋହିତଙ୍କର ବାଲ୍ୟସାଥୀ। ତାପରେ 28 ନମ୍ବର ପ୍ରଶ୍ନ ହେଲା, ଆନନ୍ଦଙ୍କ ମନରେ ନୀଳଲୋହିତ ସଂଘର ଅର୍ଥ କ'ଣ ଅଟେ? ଆନନ୍ଦଙ୍କ ମତରେ ନୀଳଲୋହିତ ଏକ ସଂଘର ଅନୁଷ୍ଠାନର ନିଷ୍ଠାପର ସଭ୍ୟ ଅଟନ୍ତି। ତାପରେ 29 ନମ୍ବର ହେଲା, ବ୍ୟକ୍ତିର ବ୍ୟାଖ୍ୟା କରିବାକୁ ଯାଇ ଇଚ୍ଛାମତି ଆନନ୍ଦକୁ କ'ଣ ବୁଝାଇଛନ୍ତି? ଉତ୍ତର ହେବ, ତ ଉତ୍ତର ଏଠି ହେବ, ବ୍ୟାଖ୍ୟା ବୁଝାଇବାକୁ ଯାଇ ଇଚ୍ଛାମତି ଆନନ୍ଦଙ୍କୁ ଉଲ୍ଲେଖ କରିଛନ୍ତି ଏକ ଶୃଙ୍ଖଳା ବ୍ୟକ୍ତି ସଂଘର ପ୍ରତିଷ୍ଠାତା, କିନ୍ତୁ ଆପଣମାନେ ସଂଘ ପାଖରେ ବ୍ୟକ୍ତିକୁ କ୍ରୀତଦାସ କରିଦେଇଛନ୍ତି। ତ ଏହା ବୁଝାଇଛନ୍ତି ଇଚ୍ଛାମତି। ତାପରେ 30 ନମ୍ବର ପ୍ରଶ୍ନ ଆମେ ଦେଖିବା ଏଠି, ଗୌତମଙ୍କ ଆଗମନରେ କପିଳାବସ୍ତୁ କିପରି ସଜା ହୋଇଥିଲା? ଉତ୍ତରଟି ହେବ, ଗୌତମଙ୍କ ଆଗମନରେ ସମଗ୍ର କପିଳାବସ୍ତୁ ନଗରୀ ଆଲୋକମାଳା ଓ ପତାକାରେ ଭୂଷିତ ହୋଇଥିଲା। ତୋରଣ ଦ୍ୱାରା ସଜ୍ଜିତ ନଗରର ପଥରେ ଅଟ୍ଟାଳିକାର ଶିଖର ଓ ପ୍ରାଚୀର ଓ ଗମ୍ବୁଜମାନଙ୍କର ଗୌତମଙ୍କୁ ସମ୍ବର୍ଦ୍ଧନା ଦେବାକୁ ଯାଇ ବିପୁଳ ଜନତା ଅପେକ୍ଷା କରିଥିଲେ। 31 ନମ୍ବରରେ ଅଛି, ସୁଜାତା କେଉଁ ନାରୀ ଥିଲେ? ସେ କ'ଣ ଆଶା କରିଥିଲେ? ସୁଜାତା ଥିଲେ ବନ୍ଧ୍ୟା ନାରୀ, ପୁତ୍ରଟିଏ ପାଇଁ ତା ମନରେ ଆଶା ଥିଲା। ତ ସୁଜାତା ଥିଲେ ଜଣେ ବନ୍ଧ୍ୟା ନାରୀ, ପୁତ୍ର ପାଇଁ ତା ମନରେ ଆଶା ଥିଲା। ତାପରେ 32 ନମ୍ବର ପ୍ରଶ୍ନ ଦେଖିବା, ଗୌତମଙ୍କୁ ପ୍ରଜ୍ଞାର ଆଲୋକ କିଏ ପ୍ରଦାନ କରିଛି? ଉତ୍ତର ହେବ, ଗୌତମ ବୁଦ୍ଧଙ୍କୁ ନିରଞ୍ଜନା ନଦୀ, ଅଶ୍ୱତ୍ଥ ବୃକ୍ଷର ଘନ ଛାୟା, ଶୀତଳତାର ପ୍ରଜ୍ଞାର ଆଲୋକ ପ୍ରଦାନ କରିଛି। ଏହାପରେ ଆମେ ଆଜିର ଅନ୍ତିମ ପ୍ରଶ୍ନଟି ଦେଖିବା। ନା ମୁଁ ସର୍ବଶେଷ ବୁଦ୍ଧ ନୁହେଁ, ମଣିଷର ଇଚ୍ଛା କାମନା ପୁଣି ବୁଦ୍ଧମାନଙ୍କୁ ଆଣିବ, ଏହା କାହାର ଉକ୍ତି? ତ ଏହା ଥିଲା ଗୌତମ ବୁଦ୍ଧଙ୍କର ଉକ୍ତି। ତ ଏତିକିରେ ସମାପ୍ତ ହେଲା ଆଜିର ଆଲୋଚନାର ବିଷୟ। ତ ଏଇ ବିଷୟଟିରେ ଆମେ ତଟନିରଞ୍ଜନା ବିଷୟରେ ଥିବା କେତେ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଉପରେ ଆଲୋଚନା କଲେ। ଆଶା କରୁଛି ଏହା ଆପଣମାନଙ୍କର +3 ଫିଫ୍ଥ ସେମିଷ୍ଟାର ଏକ୍ଜାମ୍ର ରେ ହେଲ୍ପଫୁଲ୍ ହେବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏତିକିରେ ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।